ବରଗଡ଼ ସୋହେଲାରେ ଚାଷୀ ସମାବେଶ। ଖାତାକୁ ଗଲା ଇନପୁଟ ସବସିଡି। 800 ଟଙ୍କା ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 2300 ଏମ୍ଏସ୍ପି ସହ ଧାନ କ୍ୱିଣ୍ଟାଲ ପିଛା ମିଳିଲା 3100 ଟଙ୍କା। ନିର୍ବାଚନ ପ୍ରତିଶ୍ରୁତି ପୂରଣ କଲେ ମୋହନ ସରକାର।
ମର୍ସିଡିଜ୍ କାର୍ ଟଙ୍କା ଜବତ ଘଟଣା। ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରେ CBI raid. Bridge and Roof Co Limited କମ୍ପାନୀରେ ତନାଘନା। ଟେଣ୍ଡର ଫିକ୍ସିଂ ଏବଂ ଆର୍ଥିକ ହେରଫେର ମାମଲାରେ ଚାରି ଜଣଙ୍କୁ ପଚରାଉଚରା।
ଜମ୍ମୁ କାଶ୍ମୀରର ଉଧମପୁରରେ ଚାଞ୍ଚଲ୍ୟ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭ୍ୟାନ୍ ଭିତରୁ ମିଳିଲା ଦୁଇ ପୁଲିସ କର୍ମଚାରୀଙ୍କ ମୃତଦେହ। ପରସ୍ପର ଉପରକୁ ଗୁଳିମାଡ଼ କରିବା ପରେ ମୃତ୍ୟୁ ସନ୍ଦେହ। ଆରମ୍ଭ ହେଲା ତଦନ୍ତ।
ଦିଲ୍ଲୀ ନରେଲାରେ ଅଘଟଣ। ଦୁଇ ମହଲା ବିଲ୍ଡିଂର ଛାତ ଭୁଶୁଡ଼ିବା ପରେ ଗ୍ୟାସ୍ ସିଲିଣ୍ଡରରେ ଭୟଙ୍କର ବିସ୍ଫୋରଣ। ଅଗ୍ନିକାଣ୍ଡରେ ଚାଲିଗଲା ଗୋଟିଏ ପରିବାର ଛଅ ସଦସ୍ୟଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି ତିନି ଶିଶୁ।
ସିରିଆରେ ଗୃହଯୁଦ୍ଧ ପରେ ସ୍ଥିତି ଅଣାୟତ୍ତ। ଦେଶ ଛାଡ଼ିଲେ ରାଷ୍ଟ୍ରପତି ବଶର ଅଲ ଅସାଦ। ହୋମ୍ସ ପରେ ବିଦ୍ରୋହୀଙ୍କ କବ୍ଜାରେ ରାଜଧାନୀ ଦମାସ୍କସ୍। ପୁରା ଦକ୍ଷିଣ ଭାଗରୁ ହଟିଗଲେଣି ସିରିଆ ସେନା।
ପର୍ଥ ପରାଜୟର ପ୍ରତିଶୋଧ ନେଲା କମିନ୍ସ ବାହିନୀ। ପିଙ୍କ ବଲ୍ରେ ଫେଲ୍ ମାରିଲା ଟିମ୍ ଇଣ୍ଡିଆ। 10 ୱିକେଟ୍ରେ ବାଜି ମାରିନେଲେ କଙ୍ଗାରୁ ଟିମ୍। 1-1ରେ ସିରିଜ୍ ବରାବର।